ଛାତ୍ରୀଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା।
ବେଶୀ ଲମ୍ବା ହେଇଗଲା।
ଏଣିକି ସାଇକେଲ ନୁହେଁ, ସ୍କୁଟିରେ ଯିବେ କଲେଜ। ମାଗଣାରେ ଛାତ୍ରୀମାନଙ୍କୁ ମିଳିବ ସ୍କୁଟି। କେବଳ ସ୍କୁଟି ନୁହେଁ, ସେ ସ୍କୁଟିରେ ପେଟ୍ରୋଲ ପକାଇବେ ସରକାର। ଏମିତିକି ମାଗଣାରେ ମିଳିବ ହେଲମେଟ୍, ଇନ୍ସୁରାନ୍ସ ଓ ରେଜିଷ୍ଟ୍ରେସନର ସୁବିଧା। ଏଣିକି ପାଠ ପଢ଼ିବା ପାଇଁ ଝିଅମାନଙ୍କୁ ଆଉ ବସ୍ କିମ୍ବା ଅଟୋକୁ ଅପେକ୍ଷା କରିବାକୁ ପଡ଼ିବନି। ମେଧାବୀ ଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ାଇବା, ସେମାନଙ୍କ ଯାତାୟାତକୁ ସହଜ କରିବା ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ଏ ଯୋଜନାରେ ଯୋଗ୍ୟ ଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ସ୍କୁଟି ପ୍ରଦାନ କରାଯିବ। କେବଳ ସେତିକି ନୁହେଁ, ଗାଡ଼ି ଚଳାଇବା ପାଇଁ ସରକାରଙ୍କ ତରଫରୁ ମାଗଣାରେ 5 ଲିଟର ପେଟ୍ରୋଲ ଏବଂ ସୁରକ୍ଷା ପାଇଁ ଏକ ହେଲମେଟ୍ ମଧ୍ୟ ମିଳିବ। ଏହି ସୁବିଧା ପାଇବା ପରେ ସବୁ ଛାତ୍ରୀ ନିଜ ସ୍କୁଟିରେ ସହଜରେ ଏବଂ ସୁରକ୍ଷିତ ଭାବରେ ନିଜ ନିଜ କଲେଜକୁ ଯାଇପାରିବେ। କେବଳ ଏତିକିରେ କଥା ସରିନି, ଗାଡ଼ିର ରେଜିଷ୍ଟ୍ରେସନ ଏବଂ ଇନ୍ସୁରାନ୍ସ ବାବଦକୁ ହେବାକୁ ଥିବା ସମସ୍ତ ଖର୍ଚ୍ଚ ମଧ୍ୟ ସରକାର ନିଜେ ବହନ କରିବେ। ତେବେ ଆସନ୍ତୁ ଜାଣିବା ଏ ଯୋଜନାରେ ସାମିଲ ହେବା ପାଇଁ କ'ଣ କ'ଣ ଯୋଗ୍ୟତା ଥିବା ଆବଶ୍ୟକ। ପରିବାର ବାର୍ଷିକ ଆୟ 12 ଲକ୍ଷ ଟଙ୍କାରୁ କମ୍ ଥିବ ଏବଂ ମେରିଟ୍ ତାଲିକାରେ ଥିବା ଛାତ୍ରୀମାନେ ଏହି ମାଗଣା ସ୍କୁଟି ପାଇବାକୁ ଯୋଗ୍ୟ ବିବେଚିତ ହେବେ। ନିରାଶ୍ରିତ ଓ ଦିବ୍ୟାଙ୍ଗ ଛାତ୍ରୀମାନଙ୍କୁ ଏଥିରେ ସ୍ୱତନ୍ତ୍ର ପ୍ରାଥମିକତା ଦିଆଯିବ। ଦର୍ଶକ ବନ୍ଧୁ, ଝିଅମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ରାଣୀ ଲକ୍ଷ୍ମୀବାଇ ସ୍କୁଟି ଯୋଜନା ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ସେହି ରାଜ୍ୟର ଛାତ୍ରୀମାନଙ୍କ ପାଇଁ ଆରମ୍ଭ କରାଯାଇଛି। ଏହି ଯୋଜନା ମାଧ୍ୟମରେ ପ୍ରାୟ 50,000 ଯୋଗ୍ୟ ଛାତ୍ରୀ ଉପକୃତ ହେବେ। ଦର୍ଶକ ବନ୍ଧୁ, ସ୍ନାତକ ଶେଷ କରିଥିବା କିମ୍ବା 2025-26 ଶିକ୍ଷାବର୍ଷର ଉତ୍କୃଷ୍ଟ ଫଳାଫଳ ପ୍ରଦର୍ଶନ କରିଥିବା ମେଧାବୀ ଛାତ୍ରୀ ଏହି ଯୋଜନାରେ ଯୋଗ୍ୟ ବିବେଚିତ ହେବେ। ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ ଏବଂ କଲେଜର ଶୀର୍ଷ 5% ମେଧାବୀ ଛାତ୍ରୀ ଏହାର ସୁବିଧା ପାଇପାରିବେ। ଆବେଦନକାରୀଙ୍କ ପରିବାର ବାର୍ଷିକ ଆୟ ପାଖାପାଖି 12 ଲକ୍ଷ ଟଙ୍କାରୁ କମ୍ ହୋଇଥିବା ଆବଶ୍ୟକ। ବିଶେଷ କରି ନିରାଶ୍ରିତ, ଦିବ୍ୟାଙ୍ଗ ଏବଂ ଶହୀଦ ପରିବାର ଝିଅମାନଙ୍କୁ ବିନା କୌଣସି ମେରିଟ୍ ସର୍ତ୍ତରେ ଏହି ସ୍କୁଟି ମିଳିବ। ତେବେ ଯୋଗ୍ୟ ଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ପେଟ୍ରୋଲ ସ୍କୁଟି ପ୍ରଦାନ କରାଯିବ। କେବଳ ଏତିକି ନୁହେଁ, ସ୍କୁଟି ସହିତ ସରକାର 5 ଲିଟର ପେଟ୍ରୋଲ, ଏକ ହେଲମେଟ୍ ମଧ୍ୟ ଯୋଗାଇ ଦେବେ। ତେବେ ଏହି ଯୋଜନାରେ ଲାଭ ଉଠାଇବା ପାଇଁ ଆବଶ୍ୟକୀୟ ଦଲିଲ ଗୁଡ଼ିକ ହେଉଛି ଆଧାର କାର୍ଡ, ବାସିନ୍ଦା ପ୍ରମାଣପତ୍ର, ପରିବାର ଆୟ ପ୍ରମାଣପତ୍ର, କଲେଜ ଆଇଡି କିମ୍ବା ଶେଷ ପରୀକ୍ଷାର ମାର୍କସିଟ୍। ତେବେ ଏଭଳି ଯୋଜନା କରିବା ପଛର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୂର ଦୂରାନ୍ତରୁ କଲେଜକୁ ଯାଉଥିବା ଛାତ୍ରୀମାନଙ୍କ ପାଇଁ ଯାତାୟାତ ଏବେ ଏକ ବଡ଼ ସମସ୍ୟା ସୃଷ୍ଟି କରିଛି। ମାଗଣା ସ୍କୁଟି ମିଳିଲେ ସେମାନେ ସହଜରେ ଉଚ୍ଚ ଶିକ୍ଷା ଜାରି ରଖିପାରିବେ ଏବଂ ଆତ୍ମନିର୍ଭରଶୀଳ ହୋଇପାରିବେ। ଯୋଜନାର ବିସ୍ତୃତ ନିୟମାବଳୀ, ଆବେଦନ ପ୍ରକ୍ରିୟା ଏବଂ ଯୋଗ୍ୟତା ମାନଦଣ୍ଡ ସରକାରଙ୍କ ପକ୍ଷରୁ ପର୍ଯ୍ୟାୟକ୍ରମେ ପ୍ରକାଶ କରାଯିବ। ଯୋଗୀ ସରକାରଙ୍କ ଏହି ପଦକ୍ଷେପକୁ ରାଜ୍ୟରେ ମହିଳା ଶିକ୍ଷା ଓ ସଶକ୍ତିକରଣ ଦିଗରେ ଏକ ବଡ଼ ପ୍ରୟାସ ଭାବରେ ଦେଖାଯାଇଛି। Bureau report, Odisha Bhaskar.